ପାଟଣା ନିର୍ବାଚନ ମଣ୍ଡଳୀର 30 ନମ୍ବର ଜୋନ୍ର କଂଗ୍ରେସ ଜିଲ୍ଲାପରିଷଦ ପ୍ରାର୍ଥିନୀ ଶ୍ରୀମତୀ ରାଜକୁମାରୀ ନାୟକଙ୍କ ପାଇଁ କଂଗ୍ରେସ ଦଳ ତରଫରୁ ରାଇଡିହା ଗ୍ରାମଶାଳାରୁ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରାଯାଇଛି। ଆଜି ସାହାରପଡ଼ା ଗ୍ରାମ ପଞ୍ଚାୟତର ଆହାରପଡ଼ା, ଦୁବେଇ ପାଣ୍ଠ, ତଣ୍ଡ, ଗରାଣ୍ଡଜଡ଼ି ସମସ୍ତ ଗ୍ରାମକୁ ଯାଇ ଘର ଘର ବୁଲି ପ୍ରଚାର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସାମାଜିକ ଗଣମାଧ୍ୟମ ରାଜ୍ୟ ଉପସଭାପତି ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ବିନୋଦ ବିହାରୀ ନାୟକ ଯୋଗଦେଇ ପ୍ରାର୍ଥୀଙ୍କ ପାଇଁ ଘର ଘର ବୁଲି ନିର୍ବାଚନୀ ପ୍ରଚାର କରିଥିଲେ। ପାଟଣା ମାଟିର ସ୍ୱାଭିମାନ ଓ ବିକାଶ ପାଇଁ ଏଥର କଂଗ୍ରେସର ପ୍ରାର୍ଥିନୀଙ୍କୁ ବିଜୟ କରିବା ପାଇଁ ଭୋଟରକୁ ଅନୁରୋଧ କରିଥିଲେ। ସାଥିରେ ବରିଷ୍ଠ ନେତା ବୀରଭଦ୍ର ମହାନ୍ତ, ସାହାରପଡ଼ା ବ୍ଲକ କଂଗ୍ରେସ ସଭାପତି ମୁକୁନ୍ଦ ଚନ୍ଦ୍ର ମହାନ୍ତ, ଜିଲ୍ଲା ଯୁବ ସମ୍ପାଦକ ଚିତ୍ତରଞ୍ଜନ ତରେଇ, ଜିଲ୍ଲା କଂଗ୍ରେସ ନେତା ପ୍ରଦୀପ ନାୟକ, ଶଙ୍କର୍ଷଣ ନାୟକ, ରମାକାନ୍ତ ମଲ୍ଲିକ, ଦିବାକର ନାୟକ, ବଳରାମ ମାଝୀ, ଯଦୁମଣି ନାୟକ, ଦିବାକର ନାୟକ ଆଦି ସାମିଲ ହୋଇଥିଲେ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।